ଠୋ ହେଇ ହସି ଉଠିଲେ ବଣି ଆଉ ରାଙ୍ଗା। ମାଙ୍କଡ଼ କହିଲା, ବୁଝିଲୁ ବଣି, ଏଇ ଝିଅମାନେ ନିଜକୁ ଭାରି ଚାଲାକ ବୋଲି ମନେ କରନ୍ତି। ସେମାନେ ଭାବନ୍ତି ଦୁନିଆର ସବୁ କଥା କେବଳ ସେଇମାନେ ହିଁ ଜାଣନ୍ତି, ଆଉ କେହି ନୁହେଁ। ଦୁନିଆରେ ସବୁଠୁ ବେଶୀ ବୁଦ୍ଧିମାନ କେବଳ ସେଇମାନେ ହିଁ, ଆଉ କେହି ନୁହନ୍ତି। କିନ୍ତୁ ସେମାନଙ୍କୁ ବୋକା ବନେଇବା କେତେ ସହଜ, ସେ କଥା ଆଜି ପ୍ରମାଣିତ ହେଇଗଲା। ବଣି କହିଲା, ହଁ ରାଙ୍ଗା, ମୁଁ ତ ତୋ ବୁଦ୍ଧିକୁ ପ୍ରଶଂସା ନ କରି ରହିପାରୁନି। ମୁଁ ତ ଭାବିଥିଲି ସମସ୍ତଙ୍କ ଭଳି ତୁ ରାଜକୁମାରୀଙ୍କ ସାମ୍ନାକୁ ଯିବୁ, ଆଉ ତାପରେ ତାଙ୍କୁ ତୋ ମନର କଥା କହିବାକୁ ଯାଇ ତୁ କହିବୁ, ରାଜକୁମାରୀ, ମୁଁ ତମକୁ ବାହା ହେବାକୁ ଚାହେଁ। ଆଉ ରାଜକୁମାରୀ ତୋ କଥା ଶୁଣି ଖୁବ୍ ଜୋରେ ଠୋ ଠୋ ହେଇ ହସିବେ ଆଉ ତତେ ସିଧାସଳଖ ମନା କରିଦେବେ। କିନ୍ତୁ ତୁ ତ ଆଜି ପୁରାପୁରି ଖେଳ ଓଲଟେଇ ଦେଲୁ ରାଙ୍ଗା। ଏବେ ତ ରାଜକୁମାରୀ ଚନ୍ଦ୍ରିକା ତୋରି କଥାକୁ କଳ୍ପବୃକ୍ଷର କଥା ବୋଲି ଭାବି ତତେ ନିଶ୍ଚୟ ବାହା ହେବାକୁ ରାଜି ହେବେ। ରାଙ୍ଗା କହିଲା, ମୁଣ୍ଡରେ ବୁଦ୍ଧି ଥିଲେ ଦୁନିଆରେ କିଛି ବି ଅସମ୍ଭବ ନୁହେଁ ବଣି। ଆମ ରାଜ୍ୟର ଜଙ୍ଗଲରେ ଥିଲାବେଳେ ଚାଲାକି କରି ମୁଁ ଏମିତି କେତେ ବଡ଼ ବଡ଼ ଜଙ୍ଗଲୀ ପଶୁଙ୍କୁ ବୋକା ବନେଇ ଦେଇଛି। ଏବେ ତ ସବୁ କଥା ଛାଡ଼ି ରାଜକୁମାରୀ କେବଳ ମୋରି କଥା ହିଁ ଭାବିବେ, ମୋରି କଥା। ରାଜକୁମାରୀ ଖଟରେ ଶୋଇ ଆଖି ବନ୍ଦ କରି କେବଳ ରାଙ୍ଗା କଥା ହିଁ ଭାବୁଥାନ୍ତି। ଆଖିରୁ ବୋହି ଯାଉଥାଏ ଅସରନ୍ତି ଲୁହ। ପାଖରେ ତାଙ୍କର ପ୍ରିୟ ସଖୀ ଚଞ୍ଚଳା ପଙ୍ଖା କରିଦେଉଥାଏ। କେତେ ଗେଲ ବସରରେ, କେତେ ଅୟସ ଆରାମରେ ବଢ଼ିନଥିଲେ ରାଜକୁମାରୀ ଚନ୍ଦ୍ରିକା। କେତେ ସୁନ୍ଦର, କେତେ ଗୁଣର ନୁହନ୍ତି ସିଏ। ତାଙ୍କ ଭଳି ରୂପବତୀ ଗୁଣବତୀ ଝିଅକୁ ପୁଣି ଆଉ କେହି ମିଳିଲେନି। ଶେଷରେ ବାହା ହେବ ତାଙ୍କୁ ଗୋଟାଏ ମାଙ୍କଡ଼। ଚଞ୍ଚଳାର ଏଇଭଳି କଥାରେ ଆହୁରି ଜୋରେ କାନ୍ଦି ପକେଇଲେ ରାଜକୁମାରୀ ଚନ୍ଦ୍ରିକା। ବିଶାଖା ସେପଟୁ ଟିକିଏ ଦୂରରୁ ଥାଇ କହିଲା, ମନ ଦୁଃଖ କରନ୍ତୁନି ଜେମାଦେଇ। କଳ୍ପବୃକ୍ଷ ମହାରାଜ ନିଜେ ପ୍ରସନ୍ନ ହେଇ ଆପଣଙ୍କୁ ଏ ବର ଦେଇଛନ୍ତି ଯେତେବେଳେ, ନିଶ୍ଚୟ ତା ପଛରେ କିଛି ନା କିଛି ରହସ୍ୟ ଥିବ। ରାଜକୁମାରୀ ସାଙ୍ଗେ ସାଙ୍ଗେ କିଛି ନ କହି ଉଠି ଯାଇ ବସିଲେ ଗବାକ୍ଷ ପାଖରେ। ଦୁଇ ସଖୀ ତ ତାଙ୍କ ପାଖେ ପାଖେ ଛାଇ ଭଳି ଲାଗି ରହିଥାନ୍ତି। ସେମାନେ ବା ଆଉ ଯାଆନ୍ତେ କୁଆଡ଼େ? ସେମାନେ ବି ଯାଇ ପହଞ୍ଚିଲେ ରାଜକୁମାରୀଙ୍କର ପାଖରେ। ଚଞ୍ଚଳା କହିଲା, ହଁ ଜେମାଦେଇ, ବିଶାଖାର କଥା ସତ ହେଇପାରେ। କାହିଁକି ନା ନିଜ ଆଖିରେ ତ ଆମେ ଦେଖିଲେ କେମିତି ସେନାପତି ବଜ୍ରବାହୁ ଏତେ ବଡ଼ ଭୟଙ୍କର ଅଜଗର ଜନ୍ମ ପାଇଥିଲା। ଠିକ୍ ସେମିତି ହୁଏତ କୋଉ ଦେଶର ରାଜା ପୁଅ ତାର ମୃତ୍ୟୁ ପରେ ଏଇ ମାଙ୍କଡ଼ ଜନ୍ମ ପାଇଛି, ଆଉ ତାର ଯଥେଷ୍ଟ ପୁଣ୍ୟବଳ ଯୋଗୁଁ ସିଏ ଆସି ଆପଣଙ୍କ ପାଖରେ ପହଞ୍ଚି ପାରିଛି। ତେଣୁ ସେମିତି ମାଙ୍କଡ଼କୁ ଆପଣ ଯଦି ବାହା ହୁଅନ୍ତି, ତାହେଲେ କିଛି ଦୋଷ ନାହିଁ। ରାଜକୁମାରୀ ସୁଁ ସୁଁ ହେଇ କାନ୍ଦି କାନ୍ଦି କହିଲେ, ଚଞ୍ଚଳା, ବିଶାଖା, ରାଙ୍ଗା ଯେତେ ଗୁଣର ହେଇଥାଉ, ଯେତେ ବଡ଼ ବୀର ହେଇଥାଉ, ତା ପାଖରେ ଯେତେ ସାହସ ଥାଉ ନା କାହିଁକି, କି ସେ କୋଉ ରାଜା ପୁଅ ଏ ଜନ୍ମରେ ମାଙ୍କଡ଼ ହେଇ ଜନ୍ମ ହେଇଥାଉ ନା କାହିଁକି, ସବୁ ପରେ ବି ସିଏ ଗୋଟେ ମାଙ୍କଡ଼ ଆଉ ମୁଁ ଗୋଟେ ମଣିଷ। ଖାଲି ମଣିଷ ତ ନୁହେଁ, ମୁକ୍ତାପୁରୀ ରାଜ୍ୟର ରାଜକୁମାରୀ ମୁଁ। ତେଣୁ ମୋ ବାହାଘର ଗୋଟାଏ ମାଙ୍କଡ଼ ସାଙ୍ଗରେ ହବ, ଏ କଥା ଶୁଣି ରାଜ୍ୟବାସୀ ଭାବିବେ କ'ଣ ମତେ? ଏଣେ କଳ୍ପବୃକ୍ଷ ପାଖରୁ ରାଜକୁମାରୀ ଚନ୍ଦ୍ରିକା ଗୋଟେ ମାଙ୍କଡ଼କୁ ବାହା ହେବେ ବୋଲି ବର ପାଇଛନ୍ତି, ଏ କଥା ବିଜୁଳି ବେଗରେ ରାଜ୍ୟ ସାରା ଚାରିଆଡ଼େ ପ୍ରଚାର ହେଇଗଲା। କେତେ ଲୋକ କେତେ କଥା କହିବାକୁ ଲାଗିଲେ। କିଏ କହିଲା ମାଙ୍କଡ଼ର ଭାଗ୍ୟ ଭଲ, ତ ଆଉ କିଏ କହିଲା ରାଜକୁମାରୀଙ୍କର ଭାଗ୍ୟର ଦୋଷ ଇଏ। ଏଣେ ମୁକ୍ତାପୁରୀର ମହାରାଜ ତ ରାଙ୍ଗା ବ୍ରହ୍ମରାକ୍ଷସ କବଳରୁ ମୁକ୍ତାପୁରୀକୁ ଉଦ୍ଧାର କରିଛି ବୋଲି ଖବର ପାଇସାରିଥିଲେ। ତେଣୁ ରାଙ୍ଗା ଉପରେ ଭାରି ଖୁସି ଥିଲେ ସିଏ। କିନ୍ତୁ ରାଜକୁମାରୀଙ୍କର ବାହାଘର ରାଙ୍ଗା ସହିତ ହେବ ବୋଲି ଯେତେବେଳେ ଖବରଟା ଯାଇକି ରାଜାଙ୍କ ପାଖରେ ପହଞ୍ଚିଲା, ରାଜା ମୁହଁ ମୋଡ଼ିଲେ। କହିଲେ, ଏଡ଼େ ସୁନ୍ଦର ଝିଅକୁ ମୋର ଗୋଟେ ମାଙ୍କଡ଼ ସହିତ ବାହା ଦେବା ଅପେକ୍ଷା ମୁଁ ତା ତଣ୍ଟି ଚିପି ମାରି ନଦେବି କାହିଁକି? ରାଜ୍ୟ ସାରା ବୁଲି ବୁଲି ଖବର ସଂଗ୍ରହ କରିସାରି ବଣି ପୁଣି ଆସି ପହଞ୍ଚିଲା ରାଙ୍ଗା ପାଖରେ। କହିଲା, ରାଙ୍ଗା, ରାଜ୍ୟବାସୀ, ରାଜକୁମାରୀ ଆଉ ଖୋଦ୍ ମହାରାଜ ମଧ୍ୟ ତୋ ସାଙ୍ଗରେ ରାଜକୁମାରୀଙ୍କର ବାହାଘର କଥା ଶୁଣି ନାକ ଟେକୁଛନ୍ତି। ଏବେ ତୁ କ'ଣ ବିଚାର କରୁଛୁ କର। ରାଙ୍ଗା କହିଲା, ବୁଝିଲୁ ବଣି, ଯେତେବେଳେ ପର୍ଯ୍ୟନ୍ତ ମୁଁ ସେମାନଙ୍କର ଉପକାର କରୁଥିଲି, ସେତେବେଳେ ପର୍ଯ୍ୟନ୍ତ ସମସ୍ତେ କେବଳ ମୋରି ପ୍ରଶଂସା କରୁଥିଲେ। ଏମିତିକି ନିଜେ ରାଜକୁମାରୀ ମଧ୍ୟ ମୋତେ ପଲଙ୍କରେ ଶୁଆଇ ରାତି ରାତି ଅନିଦ୍ରା ରହି ମୋର ସେବା କରୁଥିଲେ। ଆଉ ଏବେ ମୁଁ ଯେତେବେଳେ ତାଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଚାହିଁଲି, ସେତେବେଳେ ମୋ କଥା ଶୁଣି ନାକ ଟେକୁଛନ୍ତି ସିଏ। ପୁଣି ମୁଁ ରାଜକୁମାରୀଙ୍କୁ ମୋ ଖୁସି ପାଇଁ ବାହା ହଉନି ବଣି, ବ୍ରହ୍ମରାକ୍ଷସ କବଳରୁ ମୁକ୍ତି କରି ତାଙ୍କୁ ନୂଆ ଜୀବନ ଦେବା ପାଇଁ ତ ମୁଁ ଏସବୁ କରୁଛି। ବଣି କହିଲା, ଏ କଥା ସିନା ତୁ ଜାଣୁ, ହେଲେ ସେ କଥା କ'ଣ ରାଜକୁମାରୀ ବୁଝିପାରୁଛନ୍ତି? ମାଙ୍କଡ଼ କହିଲା, ବଣି, ଏମିତିରେ ତ ତାଙ୍କ ମନ ଲାଖି ପ୍ରସ୍ତାବ ଆଜି ପର୍ଯ୍ୟନ୍ତ ଜୁଟିଲାନି ତାଙ୍କୁ। ସେଇଥିପାଇଁ ଆଜି ଯାଏଁ ସେ ବାହା ନ ହେଇ ଅଭିଆଡ଼ି ହେଇ ଅଛନ୍ତି। ତେଣୁ ମୋ ସାଙ୍ଗରେ ତାଙ୍କର ବାହାଘର ହବ ବୋଲି ଶୁଣିବା ପରେ ସିଏ ଖୁସିରେ ଫାଟି ପଡ଼ିବା କଥା। କିନ୍ତୁ ଦେଖ, ସିଏ ବି ନାକ ଟେକୁଛନ୍ତି ଏକଥା ଶୁଣିକିରି। ଠିକ ଅଛି, ଏ ମଣିଷ ଜାତିଟା ହିଁ ସେମିତି। ଉପକାର କରୁଥିବା ପର୍ଯ୍ୟନ୍ତ ସମସ୍ତେ ତମକୁ ଭାରି ଭଲ ବୋଲି କହିବେ, କିନ୍ତୁ ଯୋଉଦିନ ତମେ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିବ ସେମାନଙ୍କ ସହିତ, ସେଇ ଦିନଠୁ ସେମାନେ ତମକୁ ଦେଖି ନାକ ଟେକିବେ। ସିଏ ଯାହା ବି ହଉନା କାହିଁକି ବଣି, ଯୋଉ କଥା ଭଲରେ ଭଲରେ ମିଳେନି, ବୁଦ୍ଧି ଖଟେଇ ତାକୁ ଜୋର କରି ଛଡ଼େଇ ଆଣିବାକୁ ହୁଏ। ମୁଁ ବି ଠିକ୍ ସେଇଆ କରିଛି। ତୁ ଦେଖିବୁ ବଣି, ପ୍ରଥମେ ପ୍ରଥମେ କିଛି ଦିନ ରାଜକୁମାରୀ ଏମିତି ଆଖିରୁ ଲୁହ ଗଡ଼େଇବେ, ମହାରାଜ ଏମିତି ନାହିଁ ନାହିଁ କରିବେ, ମୁକ୍ତାପୁରୀର ରାଜ୍ୟବାସୀ ଏମିତି ନାକ ଟେକିବେ। କିନ୍ତୁ କିଛି ଦିନ ଯିବା ପରେ ସମସ୍ତେ ପୁଣି ବାଟକୁ ଆସିଯିବେ। ଆଉ ନିଜେ ରାଜକୁମାରୀ ଚନ୍ଦ୍ରିକା ଲକ୍ଷେ ଗୋଲାପର ମାଳ ଗୁନ୍ଥି ନିଜେ ଆସି ତାକୁ ମୋରି ବେକରେ ପକେଇବେ। ଟପ୍ ଟପ୍ ହେଇ ଘୋଡ଼ାର ଖୁରା ଆସି ମୁକ୍ତାପୁରୀ ରାଜ୍ୟର ମାଟିକୁ ଛୁଇଁଲା। ମନ୍ତ୍ରୀ ପୁଅ କହିଲା, ସଙ୍ଗାତେ, ଆମେ ଆସି ମୁକ୍ତାପୁରୀ ରାଜ୍ୟରେ ପହଞ୍ଚିଗଲେ। ରାଜା ପୁଅ ଲଗାମ ଭିଡ଼ି ଘୋଡ଼ାକୁ ଟିକେ ଠିଆ କରେଇଲା। କହିଲା, ସଙ୍ଗାତେ, ଇଏ ମୋ ସ୍ୱପ୍ନର ରାଜ୍ୟ। ମୋ ସ୍ୱପ୍ନର ରାଜକୁମାରୀ ଏଇ ରାଜ୍ୟରେ ଅଛନ୍ତି। ତେଣୁ ଏଠି ଆସି ପହଞ୍ଚିବା ମାତ୍ରେ ମୋତେ ଆଜି ଏମିତି ଲାଗୁଛି ଯେମିତି ପୁରା ମୁକ୍ତାପୁରୀ ମୋର ସ୍ୱାଗତ କରିବା ପାଇଁ ଅପେକ୍ଷା କରି ବସିଛି। ମନ୍ତ୍ରୀ ପୁଅ କହିଲା, ସଙ୍ଗାତେ, ଆଜି ରାତିକ ଏଇଠି ରହି କାଲି ସକାଳକୁ ଆମେ ରାଜକୁମାରୀଙ୍କ ପାଇଁ ପ୍ରସ୍ତାବ ନେଇ ରାଜାଙ୍କ ପାଖକୁ ଯିବା। ଯଦି ରାଜା ରାଜକୁମାରୀ ଚନ୍ଦ୍ରିକାଙ୍କୁ ତମ ସହିତ ବାହା ଦେବା ପାଇଁ ଭଲରେ ଭଲରେ ରାଜି ହେଇଯାଆନ୍ତି, ତାହେଲେ ତ ବହୁତ ଭଲ କଥା। ନହେଲେ ଏ ରାଜ୍ୟ ସହିତ ଯୁଦ୍ଧ କରି ରାଜାଙ୍କୁ ହରେଇ ରାଜକୁମାରୀଙ୍କୁ ସାଙ୍ଗରେ ନେଇ ଆମେ ଏଠୁ ଚାଲିଯିବା। ରାଜା ପୁଅ କହିଲା, ନାଇଁ ସଙ୍ଗାତେ, ମୋ ସ୍ୱପ୍ନର ରାଜକୁମାରୀ ହେଉଛନ୍ତି ରାଜକୁମାରୀ ଚନ୍ଦ୍ରିକା। ତେଣୁ ତାଙ୍କୁ ପାଇବା ପାଇଁ ମୁଁ ଏ ରାଜ୍ୟ ସହିତ ଯୁଦ୍ଧ କରି ଏ ରାଜ୍ୟର ଶତ୍ରୁ ହେବାକୁ ଚାହୁଁନି। ମୁଁ ରାଜକୁମାରୀଙ୍କର ମନ ଜିଣି ତାଙ୍କୁ ବାହା ହେବାକୁ ଚାହେଁ। ମନ୍ତ୍ରୀ ପୁଅ କହିଲା, ଠିକ ଅଛି, ଯାହା ତମରି ଇଚ୍ଛା। ମୁଁ କିନ୍ତୁ ତମକୁ କହିଦଉଛି ସଙ୍ଗାତେ ଯେ ଯେତେ ଯାହା ହେବା କଥା ହେଇଯାଉ, କିନ୍ତୁ ରାଜକୁମାରୀ ଚନ୍ଦ୍ରିକାଙ୍କ ସହିତ ମୁଁ ତମର ବାହାଘର ନିଶ୍ଚୟ କରେଇବି। ଏଇଟା ହିଁ ହେଉଛି ମୋର ବଜ୍ର ଶପଥ। ଏମିତି କଥା ହେଇ ହେଇ ଦି ଜଣ ଯାକ ଯାଇ ସେ ରାଜ୍ୟର ମାଲୁଣୀ ଘରେ ପହଞ୍ଚିଲେ। ଏଣେ ରାଙ୍ଗା ତାର ସଫଳତାର ଖୁସିରେ ଭାରି ମସଗୁଲ ଥାଏ। ବଣି ସାଥିରେ ଖୁବ୍ ଖୁସିରେ ହସ ମଜା କରୁଥାଏ ସିଏ। ଶେଷରେ ରାଙ୍ଗା ବଣିକୁ କହିଲା, ବୁଝିଲୁ ବଣି, ତୁ ମୋର ବଡ଼ ଉପକାରୀ। ମୋ ବିପଦ ସମୟରେ ତୁ ମୋର ପାଖ ଛାଡ଼ିନୁ। ତେଣୁ ମୁଁ ତୋର ଏ ଋଣ ନିଶ୍ଚୟ ସୁଝିବି। ବଣି କହିଲା, କେମିତି ସୁଝିବୁ ମୋ ଋଣ ତୁ? ତହୁଁ ରାଙ୍ଗା କହିଲା, ଏ ରାଜ୍ୟର ରାଜାଙ୍କର ତ ପୁଅପାତି କେହି ନାହାନ୍ତି। ତେଣୁ ରାଜକୁମାରୀ ଚନ୍ଦ୍ରିକାଙ୍କୁ ବାହା ହେଲା ପରେ ରାଜାଙ୍କ ଅନ୍ତେ ମୁଁ ହେବି ଏ ରାଜ୍ୟର ରାଜା। ଆଉ ତାପରେ ମୁଁ ତତେ ମୋର ମନ୍ତ୍ରୀ କରି ମୋ ପାଖେ ପାଖେ ରଖିବି। ଏତିକି ବେଳକୁ କୋଉଠି ଥିଲା କାଉ ଆସି ସେଠି ପହଞ୍ଚିଲା। କହିଲା, କାଉ କାଉ, ବଗ ମାଉଁସ ଟିକିଏ ଦେଲେ ଗୂଢ଼ କଥାଟିଏ କହୁଁ। ରାଙ୍ଗା ଆଉ ବଣି ଦି ଜଣ ଯାକ ଟିକେ କାଉ ଆଡ଼େ ଚାହିଁଲେ। ରାଙ୍ଗା କହିଲା, ଠିକ ଅଛି, ଠିକ ଅଛି, ଆଗେ ଗୂଢ଼ କଥାଟା କ'ଣ କହ। ତାପରେ ମୁଁ ଯେତେବେଳେ ଏ ରାଜ୍ୟର ରାଜା ହେବି, ସେତେବେଳେ ସବୁଦିନ ତତେ ମାଉଁସ ମିଳିବ। କାଉ ହସି ହସି କହିଲା, ଏତେ ସପନକୁ ରାତି କାହିଁ ରାଙ୍ଗା? ତୁ ସିନା ମନେ ମନେ ରାଜକୁମାରୀଙ୍କୁ ବାହା ହବୁ ବୋଲି ଉଖୁଡ଼ା ଖାଉଛୁ, କିନ୍ତୁ ଅସଲରେ ଯିଏ ରାଜକୁମାରୀଙ୍କୁ ବାହା ହବ ସିଏ ଆସି ମୁକ୍ତାପୁରୀରେ ପହଞ୍ଚି ସାରିଲାଣି। ସୌରାଷ୍ଟ୍ର ଦେଶର ରାଜା ପୁଅ କଥା ଶୁଣିବା ପରେ କ'ଣ କରିବ ରାଙ୍ଗା? କିଏ ବାହା ହେବ ରାଜକୁମାରୀ ଚନ୍ଦ୍ରିକାଙ୍କୁ, ସୌରାଷ୍ଟ୍ର ଦେଶର ରାଜା ପୁଅ ନା ରାଙ୍ଗା? ମୁକ୍ତାପୁରୀର ରାଜା, ରାଜ୍ୟବାସୀ, ରାଜକୁମାରୀ ସମସ୍ତେ ଏବେ ରାଙ୍ଗାର ବିରୋଧୀ। ବାଜି ଜିତିଯିବନି ତ ସୌରାଷ୍ଟ୍ର ଦେଶର ରାଜା ପୁଅ ଆଉ? ଏସବୁର ଉତ୍ତର ଜାଣିବା ପାଇଁ ଦେଖନ୍ତୁ ମନ ଛୁଆଁ କାହାଣୀ ପ୍ରସ୍ତୁତ ଆପଣମାନଙ୍କର ପ୍ରିୟ ଧାରାବାହିକ ମାଙ୍କଡ଼ ଓ ବ୍ରହ୍ମରାକ୍ଷସର 34ତମ ଅଧ୍ୟାୟ। ଜୟ ଶ୍ରୀରାମ।